କରିବି ଓଡ଼ିଶା ସିନେମା ଅବସ୍ଥା ଯାହା ଅଛି, ମୁଁ ଦର୍ଶକଙ୍କୁ ଅପିଲ କରିବି କି ସବୁ ସିନେମା ଦେଖନ୍ତୁ ଆପଣ।
ଆଚ୍ଛା, ପ୍ରଥମେ ଆପଣଙ୍କ ନାଁଠୁ ଆରମ୍ଭ କରିବା। ଆପଣଙ୍କ ନାଁଟା ଗୋଟେ ୟୁନିକ୍ ଅଛି, ପାନ୍ ବାଲା ପ୍ରଡ୍ୟୁସର। ତ ସାର୍, ଗୋଟେ ସିନେମା ଆସିଛି କଟକ, ଯାହାର ନାଁ ହେଉଛି ଶେଷରୁ ଆରମ୍ଭ। ତା ତଳେ ଆଉ ଗୋଟେ ଟ୍ୟାଗ୍ ଲାଇନ୍ ଅଛି, ପ୍ରଥମ ଅଧ୍ୟାୟ। ସେ ଅଧ୍ୟାୟ ବିଷୟରେ ଆପଣ ଟିକେ ପ୍ରଥମେ।
ଆଚ୍ଛା, କଟକ ତ ଗୋଟେ ଇମୋସନ୍, ରାଇଟ୍? ତ କଟକରେ ଏତେ ଜିନିଷ, ଏତେ ହିଷ୍ଟ୍ରି ଅଛି, ତ ଗୋଟେ ସିନେମାରେ ସେଇଟା ସରିବନି। ଆଉ ସ୍ପେଶାଲି ଯେତେବେଳେ ଏଇଟା ଗୋଟେ ଟୋଟାଲ୍ କ୍ରାଇମ୍ ସିନେମା, ତ ଏଇ ସିନେମାଟା ଆମେ ତିନିଟା ପାର୍ଟରେ ଏହାର କରୁଛୁ ଏ ସିନେମାଟା। ତ ଏଇ ଦଶହରାରେ ପ୍ରଥମ ଅଧ୍ୟାୟଟା ରିଲିଜ୍ ହେଲା, ଦ୍ୱିତୀୟ ଅଧ୍ୟାୟଟା ଆମର ଆସନ୍ତା ଦଶହରା, ତାପର ଦଶହରା ତୃତୀୟ ଅଧ୍ୟାୟଟା ଆସିବ। ତ ନେକ୍ସଟ 3 ବର୍ଷ ଆମେ ଦଶହରାରେ କଟକ ପାଇଁ ହିଁ କରିବୁ, ତ ଅନ୍ୟ କିଛି ସିନେମା ନାହିଁ। ତ ଅଗେନ୍ ଏଇ ସିନେମାରେ ଆମେ ଦେଖାଉଛୁ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ଟା କଟକରେ କେମିତି ଆରମ୍ଭ ହେଇଥିଲା, ଆଉ it's all about that journey. ଆଉ କଟକର ଯେଉଁ ଗଳି କନ୍ଦି ସେଇ ଭିତରେ କେମିତି ଆରମ୍ଭ ହେଇଥିଲା ସବୁ, ରାଇଟ୍? ଜଣେ ପାଠଶାଠ ପଢ଼ିଥିବା ଲୋକ ବି କେମିତି କ୍ରାଇମ୍ରେ ପଶିଛନ୍ତି, ଗୋଟେ ମୂର୍ଖ ଲୋକ ବି କେମିତି ପଶିଛି, କେମିତି ବାହାରିଛନ୍ତି। ଫେର୍ ଆମେ ଏଟାକୁ ଗ୍ଲୋରିଫାଇ କରୁନୁ କ୍ରାଇମ୍କୁ।
ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବା କି ବାବୁସାନ ଗୋଟେ ଇଭେଣ୍ଟରେ ଯାଇଥିଲେ, ଯୋଉଠି ସେ କହିଥିଲେ କି ଦଶହରାରେ କେବଳ ମୋରି ସିନେମା ଦେଖ। ତ ଆପଣ ବାବୁସାନଙ୍କୁ କିଛି ରିପ୍ଲାଏ ଦେବାକୁ ଚାହିଁବେ କି ସାର୍?
ମୁଁ ତ ଶୁଣିନି, ମୁଁ ଦେଖିନି ଏଇସବୁ ଜିନିଷ କିଛି।
ଆଉ କୋଉ ଫିଲ୍ମ ନାହିଁ, ଖାଲି ମାଲ୍ୟବରୀ ଯିବ ଦେଖିବା ପାଇଁ। ଆଉ କୋଉ ଫିଲ୍ମ ନାହିଁ, ଖାଲି ମାଲ୍ୟବରୀ ଯିବ ଦେଖିବା ପାଇଁ।
କିଛି ବି ଯଦି ବି କହିଥିବେ, ଠିକ୍ ଅଛି, all the best wishes to him, to Babushan and entire team. ମୁଁ ତ ଅପିଲ କରିବି, ଓଡ଼ିଶା ସିନେମା ଅବସ୍ଥା ଯାହା ଅଛି, ମୁଁ ଦର୍ଶକଙ୍କୁ ଅପିଲ କରିବି କି ସବୁ ସିନେମା ଦେଖନ୍ତୁ ଆପଣ। କାହିଁକି ଆଗେ ଆମେ ନିଜେ ଛିଡ଼ା ହେବା, ତାପରେ ଏଇସବୁ ଜିନିଷ ଇଏ କରିବା। ତ ସବୁ ମୁଁ ଅପିଲ କରିବି, ଖାଲି କଟକ ନୁହଁ, ଯେଉଁ ସିନେମା ଅଛି ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ। ଦଶହରା ଲମ୍ବା ଛୁଟି ଅଛି, ଟାଇମ୍ କାଢ଼ିକି ସବୁ ସିନେମା ଦେଖନ୍ତୁ।
ଆଚ୍ଛା, ଫାଇନାଲି କଟକବାସୀକୁ କ'ଣ କହିବେ?
କଟକବାସୀଙ୍କୁ କହିବୁ, ଆପଣ ଆଜି ମ୍ୟୁଜିକ୍ ଲଞ୍ଚରେ ବହୁତ ଭଲ ପାଇବା ସମସ୍ତେ ଦେଇଛନ୍ତି। ତ ସିନେମା ଯେତେବେଳେ ରିଲିଜ୍ ହେବ, ଆମେ ପୁରା ମାନେ ଏନସିଓର କରିଛୁ ଏଇ ମୁଭିଟାରେ କଟକର ସବୁ କିଛି ଆମେ ଦେଖାଇ ପାରିବୁ, ଭଲ ଜିନିଷ, ବ୍ୟୁଟି ସବୁ ଦେଖାଇ ପାରିବୁ। ତ ଆପଣମାନେ ଯାଇକି ପ୍ଲିଜ୍ ହଲ୍ରେ ଦେଖନ୍ତୁ, ସେଇଟା ଆମକୁ ବହୁତ ପ୍ରୋତ୍ସାହନ ଦେବ। ତ ଆପଣମାନଙ୍କଠୁ ସେଇଟା ଆମେ ଚାହୁଁଛୁ।
ଖାଲି କଟକକୁ ଡେଡିକେଟ୍ କରୁଛି ନା ଆଉ ଅଲଗା ସହରକୁ ଡେଡିକେଟ୍ କରୁଛି?
ଆମେ ତ ପ୍ରଥମ କଥା ହେଲା, ଆମେମାନେ ହେଲୁ ଓଡ଼ିଆ। ତ ଓଡ଼ିଶା ଭିତରେ କଟକ ହେଲା ଆମର ଗୋଟେ ବହୁତ important part of our state, right? ତ ଯେହେତୁ ଏଇଟା କଟକ ଉପରେ କରାହେଇଛି, ତ କାହିଁକି ବା ଆମେ ଦେଖିବା? ଆମେ କ'ଣ ଏବେ ଭୁବନେଶ୍ୱରରେ ଅଛୁ, ଆମେ କ'ଣ ବୁଲିବା ପାଇଁ ପୁରୀ ଯାଉନୁ ନା ଆମେ ବ୍ରହ୍ମପୁର ଯାଉନୁ? ଆମେ ଯାଉଛୁ, ରାଇଟ୍? ତ ଆମ ଓଡ଼ିଶା ଏଇଟା ହେଲା ଓଭରଅଲ୍ ଆମେ ଓଡ଼ିଆ, ଆମର କେଉଁଟା ହାତଟା ସୁନ୍ଦର, ଗୋଡ଼ଟା ସୁନ୍ଦର, ସବୁ ଇଏ। ତ ଏଇ ସିନେମାଟା କଟକ ଅଛି, ତ ସାରା ଓଡ଼ିଶାବାସୀଙ୍କୁ ସେଇ ଜିନିଷଟା ଇଏ ତ କିନ୍ତୁ ସ୍ପେଶାଲି କଟକ ଲୋକଙ୍କୁ, ଯେହେତୁ ସବୁ ଜିନିଷ ଆମେ ଦେଖେଇଛୁ, ତ ଆପଣମାନେ ସେଇଟା ବି ଦେଖନ୍ତୁ।
ସାର୍, ବହୁ ମୂଲ୍ୟ ସମୟ ଦେଇଥିବାରୁ।
Thank you, thank you ଭାଇନା।